କଟକ ବଳଭଦ୍ରପୁର ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ତୃତୀୟ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଶୁଭାରମ୍ଭ ହୋଇଯାଇଛି। 4 ଦିନ ଧରି ଆୟୋଜିତ ହେବାକୁ ଥିବା ଉକ୍ତ ପ୍ରତିଯୋଗିତାରେ କଟକ ମହାନଗର ଶାନ୍ତି କମିଟିର ସଭାପତି ତଥା ବଳଭଦ୍ରପୁର ଗ୍ରାମର ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ, ଗ୍ରାମର ମହନ୍ତ ବିଷ୍ଣୁଚରଣ ରାଉଳ ଓ କଟୁଆଳ ଧୀରେନ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗ୍ରାମର କୋଷାଧ୍ୟକ୍ଷ ତଡ଼ିତ କୁମାର ରାଉତ, ଉପଦେଷ୍ଟା ତଥା ମୁରବୀ ବ୍ରହ୍ମାନନ୍ଦ ଛାଟୋଇ, ମନମୋହନ ଛାଟୋଇଙ୍କ ସମେତ ଯୁବକ ସଂଘର ସଭାପତି ବିଷ୍ଣୁ ରାଉଳ, ଉପସଭାପତି ସୁରଥ ରାଉତ, ସମ୍ପାଦକ ନୀଳକଣ୍ଠ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉଦ୍ଘାଟନୀ ଉତ୍ସବକୁ ପ୍ରସନ୍ନ ରାଉତ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାକୁ ତିନୋଟି ବର୍ଗର ବିଭକ୍ତ କରାଯାଇ ପ୍ରଥମ ଭେଟେରାନ, ଦ୍ୱିତୀୟରେ ଇନଡୋର, ତୃତୀୟରେ ଆଉଟଡୋର ମାଧ୍ୟମରେ ଖେଳାଳିଙ୍କ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ସମୁଦାୟ 55ଟି ଦଳ ପ୍ରତିଯୋଗିତାରେ ଭାଗ ନେବେ। ଖେଳର ଚାମ୍ପିୟନଙ୍କୁ 8000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ।
ବ୍ୟାଡମିଣ୍ଟନ ଆମେ ଟୁର୍ଣ୍ଣାମେଣ୍ଟ ଏଇଥିପାଇଁ କରିବା ପାଇଁ ଚାହୁଁଛୁ, କାରଣ ଆମର ବ୍ୟାଡ଼ମିଣ୍ଟନର ପ୍ରସାର ଯେପରି ଆଗରୁ ଥିଲା, ଏବେ ଟିକେ ତା'ର ମାନ ଟିକେ କମିଯାଇଛି। ତେଣୁ ଆମେ ଚାହୁଁଛୁ ଆମ ଏ କଟକ ସହରରେ ବିଭିନ୍ନ ଛୋଟ ଛୋଟ ଖେଳାଳିମାନେ ବାହାରନ୍ତୁ ଏବଂ ଆଗାମୀ ଦିନରେ କିପରି କଟକକୁ ରିପ୍ରେଜେଣ୍ଟ କରିବେ ଏବଂ ଓଡ଼ିଶାରେ କିପରି ନାଁ କରିବେ, ସେଥିପାଇଁ ଆମେ ଚିନ୍ତା କରିକି ଏମିତି ଛୋଟକାଟିଆ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲୁ ବିଗତ 2 ବର୍ଷ ଆଗରୁ। ତାପରେ ଆମେ 3 ବର୍ଷ ହେଲା ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆରମ୍ଭ କଲୁ।
ଦେଖନ୍ତୁ, ଦୀର୍ଘ ଏଇଟା ବୋଧେ ଆମର ଥାର୍ଡ଼ ଟାଇମ୍ କରାହେଉଛି। ଆମର ଆଶା ବିଶ୍ୱାସ ଯେ ମାନେ ଯେଉଁମାନେ କଟକରୁ ଆଗରୁ ଖେଳୁଥିଲେ, ପ୍ଲେୟାର ଅଛନ୍ତି, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଯଦି ଏଠି ପାର୍ଟିସିପେଟ୍ କରନ୍ତୁ, ଖେଳନ୍ତୁ। ଏବଂ ଆପଣ ଦେଖିପାରୁଥିବେ, ଗୋଟେ 45 ବର୍ଷରୁ ଉର୍ଦ୍ଧ୍ୱ ଆମେ ପ୍ରୟାସ କରୁଛୁ ଖେଳିବା ପାଇଁ, ଯେଉଁମାନେ ମାନେ ତାଙ୍କର ଖେଳଟା ଓଭର ବନ୍ଦ ହେଇଯାଇଛି। 45 ବର୍ଷ ଟିମ୍ ଡାକି ଏଠି ଖେଳାଉଛୁ। ଆମର ଆଶା, ଭରସା, ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଏଇ ପିଲାମାନଙ୍କୁ ନେଇକି ଉଚ୍ଚସ୍ତରରେ ପହଞ୍ଚିବା, ସେଇଟା ଆମର କର୍ତ୍ତବ୍ୟ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।